ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଟିକେ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି ହେଇସାରିଛି, କୁଆଡ଼େ ଗୋଟେ ଯିବି, କୁଆଡ଼େ ମାନେ ରଜ ବୁଲିବାକୁ ଯିବୁ। ଆଜି ଆମେ ଭାଇଙ୍କର ମୋର ପୁଅର ରଜ ବୁଲିବାକୁ ଯିବୁ। ମୁଁ ତ ରେଡ଼ି ହେଇସାରିଛି, ଭାଇ ବି ରେଡ଼ି ହେଇସାରିକି ଗାଡ଼ିରେ ତେଲ ପକାଇବାକୁ ଯାଇଛନ୍ତି, ଆଉ ପୁଅ ବି ରେଡ଼ି ହେଇସାରିକି ବାହାରେ ଅଛି। ମୁଁ ଦେଖାଉଛି, ଆସନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖାଉଛି। ଅନ୍ଧାର ବି ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଳ୍ପ ଅଳ୍ପ ଦିନ, ବର୍ତ୍ତମାନ 6:30 ପରେ ପରେ ହେଇଗଲାଣି, 6:45। ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗେଟ୍ ଦେଉଛୁ, କାରଣ କମ୍ପାର୍ଟମେଣ୍ଟରେ ସବୁ ଲୋକ ପଳେଇଛନ୍ତି। ଆଉ ପୁଅ ତା ଚାବି ଦେଉଛି। ଆଉ ସମସ୍ତେ ବୁଲିବାକୁ ପଳେଇଛନ୍ତି, ଆମେ ବି ଯାଉଛୁ। ଭାଇ ଦେଖନ୍ତୁ, ଗାଡ଼ିର ତେଲ ପକେଇ ପଳେଇ ଆଇଲିଣି। ଗାଡ଼ିର ତେଲ ପକା ସରିଗଲା, ବସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ଯାଉଛୁ, କାରଣ ଆଜି ଆମ କମ୍ପାର୍ଟମେଣ୍ଟରେ ସବୁ ଲୋକ ପଳେଇଛନ୍ତି ଆଜି ବୁଲିବାକୁ ରଜ। ଫ୍ରେଣ୍ଡସ୍ ମାନେ, ଆମେ ତ ଯାଉଛୁ ରଜ ବୁଲିବାକୁ। କେହି କେହି ଯିବେ ଆମ ସାଙ୍ଗେ, ପଳେଇ ଆସନ୍ତୁ ରଜ ବୁଲିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ହେଇଛି ସନ୍ଧ୍ୟାବେଳେ। ଏଇଟା ଆମ ପାଖ ମାର୍କେଟ। ଆମେ ଆସି ଅଧା ବାଟରେ ପହଞ୍ଚିଗଲୁ। ଅଧା ବାଟ ହେଇଗଲୁ ମାର୍କେଟକୁ, ଅଧା ବାଟ ହେଇଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାର୍କେଟ ଆମେ ହେଇଗଲୁ। ଏପଟେ ମାର୍କେଟ, ଆମେ ଏପଟେ ଯିବୁ। ଏଇଟା ଆମର ବସ୍ ଷ୍ଟାଣ୍ଡ।
ଏଇ ଗୋଟେ ସବୁ ଆମେ ଯେତେବେଳେ ସ୍କୁଲ ଯାଉ, ସବୁଦିନ ଗୋଟେ ଗୋଟେ ମାଲ ଗାଡ଼ି ଯାଏ। କଣ? ଟ୍ରେନ୍।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହନୁମାନ ମନ୍ଦିର, କିନ୍ତୁ ଆମେ ହନୁମାନ ମନ୍ଦିର ଯିବୁନୁ, କାରଣ ଆମର ଗାଁରେ ଦିଅରଙ୍କର ଗୋଟେ ପୁଅ ହେଇଛି, ସେଥିପାଇଁ ମନ୍ଦିର ଗଲୁନୁ। ଆମେ ବର୍ତ୍ତମାନ ତିନି ଜଣ ସି ବିଚ୍ ଯାଉଛୁ। ପାଖାପାଖି ହେଇଗଲୁଣୁ, ସି ବିଚ୍ର ପାଖାପାଖି ହେଇଗଲୁଣୁ ଆମେ। ରଜ ପାଇଁ ଆଜି ତ ବହୁତ ଭିଡ଼ ଥିବ। ପହଞ୍ଚି ଗଲୁ ଆମେ ଆସିକି। ଶାମୁକା ତିଆରି କରିଦେଇଛନ୍ତି। ନାଇଁ, ଏଉଠୁ ଗାଡ଼ି ରହିଛି ମାନେ କେତେ ଭିଡ଼ ହେଇଥିବ ତ ଠିକ୍ ନାହିଁ। ପହଞ୍ଚି ଗଲୁ ଆମେ, ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ରଜ ପାଇଁ କେତେ ଭିଡ଼ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଲହଡ଼ି ମାରୁଛି। ମୋ ପୁଅ ଏଇ ଖେଳୁଛି, ମୋ ପୁଅ ଖେଳୁଛି ଦେଖନ୍ତୁ। ମାମାଲି, ଓଦା ହେଇଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋର ଲହଡ଼ି ଆଜି ମାରିଛି, ପବନ ବି ଜୋରସେ ହେଉଛି। ଏ ମାମାଲି ପଳେଇଲାଣି ଅଧା ବାଟକୁ। ଦେଖନ୍ତୁ କେତେ ବାଟ ଆଜି ଲହରୀ ପଳେଇ ଆସୁଛି।
ଅନ୍ଧାର ପାଇଁ କିଛି ଭଲସେ ଦେଖାଯାଉନି, କାରଣ ସନ୍ଧ୍ୟା 7ଟା 7:30 ହେଇଗଲାଣି।
ମୋ ବାବା ବି ଗଲା, ଦେଖନ୍ତୁ, ଡରି ଡରିକି ଯାଉଛି, ଡରି ଡରିକି ଯାଉଛି ସେ।
ଦେଖନ୍ତୁ, କୌଣସି ଜିନିଷ ଭଲସେ ଦେଖାଯାଉନି, ପୁରା ଅନ୍ଧାର ହେଇଯାଇଛି, ସେଥିପାଇଁ କିଛି ଦେଖାଯାଉନି। ଦେଖନ୍ତୁ, ଏ ଭାଇ ଛିଡ଼ା ହେଇଛନ୍ତି। ମୋ ପୁଅ ଗାଡ଼ି ଚଲେଇକି ଆସିଛି। ଦେଖନ୍ତୁ, ଗାଡ଼ିରେ ବସିଛି ଆଜି।
ଆମେ ବର୍ତ୍ତମାନ ରଜ ମହୋତ୍ସବରେ ଆସି ପହଞ୍ଚିଛୁ।
ପହଞ୍ଚିଗଲୁ। ସବୁ ଚାଲିଛନ୍ତି ରଜ ମହୋତ୍ସବ ଦେଖିବାକୁ। ହଁ, ଏ ଆମ ନନା ଆସିଛନ୍ତି ଦୋଳି ଖେଳିବାକୁ। ଦେଖନ୍ତୁ ସାଙ୍ଗମାନେ, ପାରାଦୀପ ମହୋତ୍ସବ। ଦେଖନ୍ତୁ ସାଙ୍ଗମାନେ, ପାରାଦୀପ ରଜ ମହୋତ୍ସବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୋଳି ଏଠି ଛୁଆ ଖେଳିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୋଳି ଖେଳୁଛନ୍ତି ସବୁ ଝିଅମାନେ, ସବୁ ଦୋଳି ଖେଳୁଛନ୍ତି। କେତେ ସାରା ଲୋକ ଖାଲି ଟିକେ ଦେଖନ୍ତୁ। ସେ ଯୋଉ ଗରମକୁ ଲୋକ ପ୍ରବଳ। ମୋ ବାବା ତାର ଠିଆ ହେଇଛି। ଇଏ ମୋର କ୍ୟୁଟ୍ ସାଙ୍ଗ ଗୋଟେ, ଆଉ ଇଏ ଗୋଟେ ମୋର ଅତି କ୍ୟୁଟି ସାଙ୍ଗ, ସବୁ ମିଶିକି ଦେଖା ହେଇଗଲେ ଆଜି। ଇଏ ତାଙ୍କ ଦି ଜଣଙ୍କର ହଜବେଣ୍ଡ ଇଏ, ଆଉ ଇଏ ଆମର ହିରୋଇନ। ଓ ହିରୋଇନ, କେତେ ଦିନ ପରେ ମିଳାମିଶା, ମାନେ ଏଠି ବି ଆସି ଶାଶୁଘର କଥା ନା। କେତେ ଦିନ ହେଲାଣି ମୁହଁ ଦେଖିନଥିଲି, ସେଥିପାଇଁ ମୁଁ ଅଧା ଝଡ଼ି ଯାଇଛି। ମାନେ ବାହାଘର ପାର୍ଟି ଦିଆ ହେଇନି, ଇଏ ବାହାଘର ପାର୍ଟି ଦେଇନି, ଇଏ ବି ଦେଇନି ମତେ, ଦି ଜଣ ଦେଇନାହାନ୍ତି, କିନ୍ତୁ ଦି ଜଣ ମୁଁ ଦେଇଦେଇଛି ସମସ୍ତଙ୍କୁ। ମୋ ପୁଅର ଦେଖ ମାଡ଼ ଲାଗିଯାଇଛନ୍ତି। ଏଇଟା ବା ଗଳି ପଡୁଛି। ପାନ ନେ, ପାନ ନେ, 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 ନେ। ଦିଟା ପାନ ପଠା ହେଇଯିବ। ରଜପାନ ଦେବା, ସେ କଡ଼ା ଖାଉଛନ୍ତି, ସେ କଡ଼ା ଖାଉଛନ୍ତି, ସେଥିପାଇଁ ଆମେ ସାଧା ପାନ। ନେ ଟିକେ ଆ କରେ, ଖାଲି ଛୁଇଁଦେ। ତୁ ନ ଖା, ଟିକେ ଦେଖିଦେ ସାଙ୍ଗମାନଙ୍କୁ। ଏ ଖା ନା ସତର, ଏ ଛୋଟ ପିଲାଟା ଖା ନା, ନେ ଚାଟିଦେ। ରଜପାନ ଖାଉଛନ୍ତି, ତୁ ନେ ଖା, ମିଛରେ ଖା, ଆଁ କରି ଖାଉଛି। କିଏ ଖାଇବ ଫ୍ରେଣ୍ଡସ୍ ରଜପାନ ନିଅନ୍ତୁ। ଆମେ ତ ଖାଇଲୁ, ବାଏ ବାଏ। ଆମେ ଏବେ ଯାଉଛୁ ଘରକୁ, ସେ ତାର ଘରକୁ ଯିବ। ମୋର ପଳେଇଲେଣି ମୋ ସ୍ୱାମୀ। ଯାଉଛ ପାନ ଖଣ୍ଡେ ପୁରା ନେଇ କଳରେ ଜାକିଦେଲୁ। ମୁଁ ଏ ପାନ ଖାଇମିନି ନା ଲୋ। ଯାଉଛି, ବାଏ ବାଏ।